ସାଉଥକୋ ପରେ ୱେସ୍କୋ ପକ୍ଷରୁ ଡିସ୍କନେକ୍ସନ ଡ୍ରାଇଭ୍ ଏବଂ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବକେୟା ଉପଭୋକ୍ତାଙ୍କ ବିଜୁଳି କାଟ। ସମ୍ବଲପୁରରେ ବିଦ୍ୟୁତ କାଟ ପାଇଁ 45ଟି ସ୍କ୍ୱାଡ୍ ଗଠନ ହୋଇଛି। ଆଜି ଗୋଟିଏ ଦିନରେ ବିଲ୍ ଦେଇନଥିବା 1000 ଉପଭୋକ୍ତାଙ୍କର ବିଜୁଳି କାଟ ପାଇଁ ଟାର୍ଗେଟ ରହିଛି। ସମ୍ବଲପୁର ସହରର ଗୋଲବଜାର, ସାକ୍ଷୀପଡ଼ା, ହାଉସିଂ କଲୋନୀ, ବରେଇପାଲି, ହୀରାକୁଦ ଏବଂ ବୁର୍ଲାଠାରେ ଏକକାଳୀନ ବିଦ୍ୟୁତ କାଟ ଡ୍ରାଇଭ୍ ଚାଲିଛି। କିଛି ସ୍ଥାନରେ ଜନସାଧାରଣ ଏହାକୁ ବିରୋଧ କରିଛନ୍ତି। ଆସନ୍ତାକାଲି ବକେୟା ଥିବା ବ୍ୟବସାୟିକ ପ୍ରତିଷ୍ଠାନରୁ ବିଦ୍ୟୁତ କାଟ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଡିଫଲ୍ଟରମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଆଉ ନୋଟିସ୍ ବାବଦରେ ଯେଉଁମାନେ ପେମେଣ୍ଟ କଲେ ନାହିଁ, ଅଫିସକୁ ଆସିଲେ ନାହିଁ କିମ୍ବା କିଛି ରେସ୍ପନ୍ସ ନାହିଁ, ସେଇମାନଙ୍କର ବିଦ୍ୟୁତ ବିଚ୍ଛିନ୍ନ କରାଯାଉଛି।
ମାସକେ ଆମେ ଯେନ୍ ଆମେ ଦେଇ ଦେଉଥିଲୁ, ଯେନ୍ଟା ହେବାର କଥା ଆମେ ଦେଇ ଦେଉଥିଲୁ। ଲେକିନ୍ ତାର ବାହାରେ ବି ଯେନ୍ ଏରିୟର ଅଛେ ବୋଲୁଛନ୍, ଆମକୁ ଜବରଦସ୍ତି ଆସିଟା ଏଇଟା ଆମକୁ ପ୍ରେସର ଦେଇକିରି ମାଗୁଛନ୍, ଯେନ୍ ଏଇଟା ଠିକ୍ ନାଇଁ ହେବାର୍। ଡାଇରେକ୍ଟ କହୁଛନ୍ ଆପଣ ଆସୁନ୍, ନାଇଁ ତ ଆପଣ ଲାଇନ୍ କାଟିଦେବୁ ବୋଲୁଛନ୍। ଘରେ ଗୋଟେ ଫ୍ୟାମିଲି ଅଛନ୍, ହଇରାଣ ହେଉଛୁ ଆମେ। ଆମେ ଖାଇବାର ପାନି ନାଇଁ ମିଲବାର୍। ଯଦି ଇଲେକ୍ଟ୍ରିକ୍ ନାଇଁ ହେବା, ଆମେ ମୋଟର କେନ୍ତା ଚଲାମୁ, ପାନି କେନ୍ତା ପିଇମୁ?